ଜୟ ଜଗନ୍ନାଥ। ଆଜି ମୁଁ ହନୁମାନଙ୍କ କତିରେ ଅଛି। ଦେଖିବା ପଛର ରତନା ଅଛନ୍ତି। ରତନା ଆଜି ବିଦେଶ ପଳେଇବେ, ଯେହେତୁ ତାଙ୍କ ମନ ଟିକେ ଦୁଃଖ ଅଛି। ଆଉ ହନୁମାନଙ୍କ ପୂଜା ହେଇନି। ମୁଁ ହନୁମାନଙ୍କ ତ ଅଛି, ଦେଖିପାରୁଥିବେ ହନୁମାନଙ୍କ ପୂଜା ହେଇନି। ବୁଦ୍ଧିଆନା ଆସିଲା ପରେ ପୂଜା କରିବେ। ବୁଦ୍ଧିଆନା ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ପୂଜା କରୁଛନ୍ତି। ଆଉ ରତନାଙ୍କ ପଳେଇବେ ତ ବାହାରକୁ, ରତନା ମନ ଦୁଃଖ ଟିକେ ଅଛି। ଆଉ ସେ ଗୁଜୁରାଟ ଯିବେ, ଯେହେତୁ ସେ ପଇସା କମେଇବା ପାଇଁ ସମସ୍ତଙ୍କୁ ବାହାରୁ ଯିବାକୁ ପଡ଼ୁଛି। ଆଉ ଏଠି ଗାଁରେ ତ କିଛି ରୋଜଗାର ନାହିଁ, ଚାକିରି ବାକିରି ସେମିତି କିଛି ନାହିଁ ତାଙ୍କର। ତେବେ ନନା ଆଜି ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି ବଜରଙ୍ଗବାଲି ସଙ୍କଟମୋଚନଙ୍କର। ଦେଖିପାରୁଥିବେ ବର୍ତ୍ତମାନ ବଜରଙ୍ଗବାଲି ପୂଜା ଚାଲିଛି, ନନା କରୁଛନ୍ତି। ଆମର ଗୋଟିଏ ବୋଲି ନନା କେବଳ ବୁଦ୍ଧିଆନା। ଆମ ଗାଁରେ ଯେତେ ଯେତେ ଠାକୁର ଅଛି ସବୁ ଠାକୁର ନନା ପୂଜା କରନ୍ତି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ନନା ବୁଦ୍ଧିଆନା ବର୍ତ୍ତମାନ ଫୁଲ ସଜାଉଛନ୍ତି କେମିତି, ଦେଖିପାରୁଥିବେ ହନୁମାନଙ୍କ ପାଦ ତଳେ। ନନାଙ୍କର ଫୁଲ ସଜେଇବା ପ୍ରୋସେସ୍ ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ ନନା କେମିତି ଫୁଲ ସଜାଉଛନ୍ତି ହନୁମାନଙ୍କ ପାଦ ତଳେ, ଦେଖିପାରୁଥିବେ ପୁରା ସଜେଇ ଦେଲେ ସୁନ୍ଦର କାମ। ନନାଙ୍କର ପୂଜା କରିବାର ଶୈଳୀ ଅଲଗା ପ୍ରକାର। ଦେଖିପାରୁଥିବେ ନନା କେମିତି ପୂଜା କରୁଛନ୍ତି, କେମିତି ସଙ୍ଗେ ସଙ୍ଗେ ପୂଜା କରିଦେଇ ପଳାଇବେ ଏଠୁ। ଇଏ ଦେଖିପାରୁଥିବେ ଆମର ସଙ୍କଟମୋଚନ ହନୁମାନ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବୁଦ୍ଧିଆନା ଧୂପ ଲଗାଉଛନ୍ତି ହନୁମାନଙ୍କ ପାଖରେ। ଆପଣ ଦେଖିପାରୁଥିବେ ନନା ବର୍ତ୍ତମାନ ପୂଜା କରୁଛନ୍ତି ବଜରଙ୍ଗବଲୀଙ୍କୁ। ନନା ବର୍ତ୍ତମାନ ପୂଜା ସାରିଦେଲେ, ଦେଖିପାରୁଥିବେ 2 ମିନିଟ୍ରେ ପୂଜା ଖତମ। ନନାଙ୍କର ସଙ୍ଗେ ସଙ୍ଗେ ପୂଜା, ସବୁକିଛି ଫାଷ୍ଟ। ଦେଖିବା ତ ନନା ବର୍ତ୍ତମାନ ହନୁମାନ ପୂଜା କରିକି ଆଇଲେ, ବର୍ତ୍ତମାନ ଏଠି ହରଗୌରୀଙ୍କୁ ପୂଜା କରିବେ। ନନାଙ୍କର ପୂଜା ଷୋଳ ପାଇଁ ଫାଷ୍ଟ। ଆପଣମାନେ ଟ୍ରେନ୍ ଦେଖିଥିବେ, ଯେ କି ଏକ୍ସପ୍ରେସ୍ ଦେଖିଥିବେ ଟ୍ରେନ୍, କିନ୍ତୁ ଏଠି ଆମର ନନାଙ୍କର ସୁପର ଫାଷ୍ଟ ଏକ୍ସପ୍ରେସ୍। ସେ ସବୁବେଳେ ସଙ୍ଗେ ସଙ୍ଗେ ପୂଜା ସାରିଦେବେ, 2 ମିନିଟ୍ର ପୂଜା ଖତମ।
ବସିବାକୁ ତ କିଛି ନାହିଁ ଜାଗା ଏଠି।
ହଁ ବା, ପାଣି ତ ସେଇଠି।
ଉଞ୍ଚା କୋଉଠୁ କରିଦେଇଛ?
ନା, ତମେ ସେଇଠି ଟିକେ ଶୁଖିଲା ରଖନ୍ତ ବସିବା ପାଇଁ, ସେ ଟିକେ ଧୋଇ ଦେଇକି।
ଦେଖିପାରୁଥିବେ ନନା ବର୍ତ୍ତମାନ ହରଗୌରୀଙ୍କୁ ପୂଜା କରୁଛନ୍ତି।
ନିଜେ ଓଦା ହେଇଯାଉଛ, କ'ଣ କରିବ?
ଆପଣ ଦେଖିପାରୁଥିବେ ଇଏ ହେଉଛି ହରଗୌରୀ। ହରଗୌରୀ ବର୍ତ୍ତମାନ ବୁଦ୍ଧିଆନା ପୂଜା କରୁଛନ୍ତି। ଏ ହରଗୌରୀ ଏମିତି ରୂପରେ ଆପଣମାନେ କେଉଁଠି ଦେଖିବାକୁ ପାଇବେନି, କେବଳ ଆମ ଏଠି ଅଛି ଏମିତି ରୂପରେ। ଆଉ ଯୁଆଡ଼େ ବି ଅଛି ମହାଦେବ ରୂପରେ ପୂଜା ପାଉଛନ୍ତି ଶିବ, ଆଉ କେଉଁଠି ଏମିତି ରୂପ ବି ନାହିଁ। ଯାହାକି ଗୀତରେ ଥିଲା ସତ୍ୟମ ଶିବଂ ସୁନ୍ଦରମ। ଦେଖନ୍ତୁ ବର୍ତ୍ତମାନ ସତରେ ଶିବ ହିଁ ସୁନ୍ଦର, ସବୁଠୁ ସୁନ୍ଦର ଶିବ। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି।
ହଉ ଆସ, ଆମ ଘରକୁ ଆସ, ମୁଁ କଦଳୀ ଫଦଳୀ ରଖେ।